ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ମଧ୍ୟଦେଶୀୟ ବୈଶ୍ୟ ସଭାର ବାର୍ଷିକ ସମ୍ମିଳନୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିକଟସ୍ଥ ଝାରବେଡ଼ାଠାରେ ଅଖିଳ ଭାରତୀୟ ମଧ୍ୟଦେଶୀୟ ବୈଶ୍ୟ ସଭାର ବାର୍ଷିକ ସମ୍ମିଳନୀ ଗିରିଧାରୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସମାଜର କୁଳଦେବତା ଶ୍ରୀ ଗଣିନାଥ ଗୋବିନ୍ଦଙ୍କର ପୂଜା ସମ୍ପନ୍ନ ହୋଇଥିବା ପରେ ଧ୍ୱଜାବତରଣ କରାଯାଇ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ହରେ ରାମକୃଷ୍ଣ ଶାହ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପ୍ରାନ୍ତୀୟ ମହାମନ୍ତ୍ରୀ ମାଙ୍ଗୁଲାଲ ସାହୁ, ରାମଚନ୍ଦ୍ର ଶାହ, ସଂଗଠନ ମନ୍ତ୍ରୀ ମନୋଜ ସାହୁ, ଶିବା ସାହୁ, ରଞ୍ଜିତ ସାହୁ, ରାଜାରାମ ସାହୁ, ରାମଚନ୍ଦ୍ର ସାହୁ, ଜଗୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ବ୍ଲକରୁ ପ୍ରଣବ କିଶୋର ଭୈସାଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।